ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋ କାରଖାନାରେ ବର୍ତ୍ତମାନ ପୂଜା ପାଖେଇ ଆସିଥିବାରୁ ଆଙ୍ଗୁଠି କାମ ଚାଲିଛି, ଆଙ୍ଗୁଠି ଓ ଗହଣା। ସମୟ ଟିକେ କମ୍ ଥିବାରୁ ପ୍ରଥମରୁ ଭିଡ଼ିଓ କରିପାରିନଥିଲି। ଏବେ ଟିକେ ସମୟ ମିଳିଥିବାରୁ ଭିଡ଼ିଓ କରୁଛି। ଓ ଆଜି ବର୍ତ୍ତମାନ ସବୁ ସାହିର ମୂର୍ତ୍ତିମାନଙ୍କରେ ଆଙ୍ଗୁଠି ପୁରାପୁରି କାମ କମ୍ପ୍ଲିଟ୍ ହୋଇଯାଇଛି। ମୁଁ ମଧ୍ୟ, ମୋ ଗୁରୁ ଯିଏ ଅଛନ୍ତି ସିଏ ତାଙ୍କ କାମ ଚଲେଇଛନ୍ତି, ସିଏ ଆଙ୍ଗୁଠି ଲଗାଉଛନ୍ତି ଓ ମୁଁ ମୋର ଗହଣା କାମ ଚାଲିଛି। ପାଖାପାଖି ସମସ୍ତ ମୂର୍ତ୍ତି କମ୍ପ୍ଲିଟ୍ ହେବା ଉପରେ। ଆଉ କିଛି ଦିନ ଭିତରେ କାର୍ତ୍ତିକେଶ୍ୱର ପୂଜା, କାର୍ତ୍ତିକେଶ୍ୱର ଓ ରାହାସ ଉଭୟ ପୂଜା ଅଛି, ତେଣୁ ଦ୍ରୁତ ଗତିରେ କାମ ଚାଲିଛି। ଆଗକୁ ବର୍ତ୍ତମାନ ଗହଣା ମୁଁ କାଢ଼ିବାରେ ଲାଗିଛି। ବର୍ତ୍ତମାନ ଗହଣା କିଭଳି କଢ଼ା ହେଉଛି ଆପଣ ଜାଣିପାରୁଥିବେ। ଛାଞ୍ଚରୁ ଗହଣା ବାହାରି ମୂର୍ତ୍ତିମାନଙ୍କ ଲାଗେ। ବର୍ତ୍ତମାନ ମୁଁ ବସିକି ଛାଞ୍ଚରୁ ଗହଣା କାଢ଼ୁଛି ବର୍ତ୍ତମାନ। ତାପରେ ୟା ପରେ ଆମର ଖଡ଼ି ରଙ୍ଗର କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଏଇଭଳି ଭାବରେ ବର୍ତ୍ତମାନ ଆମର ଖଡ଼ି ରଙ୍ଗ କାମ ଚାଲିଲା। ସବୁ ମୂର୍ତ୍ତିମାନଙ୍କରେ ପ୍ରଥମ କୋଟିଂ ଖଡ଼ି ଚଢ଼ିଯିବ। ବର୍ତ୍ତମାନ ଖଡ଼ି ରଙ୍ଗ ପରେ ରଙ୍ଗ କାମ ଆରମ୍ଭ ହୋଇଯାଇଛି। ଏହି ମୂର୍ତ୍ତିଟା ପ୍ରଥମେ ଡେଲିଭରି ଥିବାରୁ ଏଇଟାକୁ ପ୍ରଥମେ ଆମେ ରଙ୍ଗ କାମ ଆରମ୍ଭ କରି ପୁରା ଫୁଲ୍ କମ୍ପ୍ଲିଟ୍ କରି ଏଇଟା ବର୍ତ୍ତମାନ ଡେଲିଭରି ଦିଆଯିବ। ତେଣୁ ଫଟାଫଟ ଜଲ୍ଦି ଜଲ୍ଦି କାମ ଚାଲିଛି, ଏମିତି ଡେଲିଭରି ଦିଆଯିବ। ୟା ପରେ ଅନ୍ୟ ମୂର୍ତ୍ତି ବି ସବୁ କଲର୍ କାମ ଅଧା ଅଧି ହେଇଯାଇଛି, ତାପରେ ସେ ମୂର୍ତ୍ତି ବି ଡେଲିଭରି ସବୁ ହେବ।
ମୂର୍ତ୍ତିଟା ଡେଲିଭରି ପରେ ଆମେ ପୁଣି ଆରମ୍ଭ କରିଦେଇଥିଲୁ ଆଉ ଗୋଟେ ମୂର୍ତ୍ତିର ଡେଲିଭରି କାମ ଆରମ୍ଭ ପାଇଁ। ତା ଦେହରେ ଯେଉଁ ଅଧା କାମ ଯେଉଁ ବାକି ରହିଯାଇଥିଲା, ସେଥିରେ ମୁଁ ଲାଗି ପଡ଼ିଲି। ଆମେ ଦୁଇ ଜଣ ଲାଗି ପଡ଼ିଛୁ କେମିତି ଆଉ ଗୋଟେ କାମ ତା ପଛକୁ ପଛ ଡେଲିଭରି ହେବ। ତ ଏଇ ମୂର୍ତ୍ତିଟା ଫଟାଫଟ କମ୍ପ୍ଲିଟ୍ ଡେଲିଭରି ଦେଲା ପରେ ଆମେ ଲାଗି ପଡ଼ିଥିଲୁ ଆଉ ଗୋଟେ ମୂର୍ତ୍ତିରେ। ଯେମିତି ୟା ପରେ ସେଇଟା ଯିବ, ତାପର ଅପର ଦିନ ଏ ମୂର୍ତ୍ତିଟାରେ ଆମେ ଲାଗି ପଡ଼ିଲୁ ୟାର ସାଜସଜା କାମରେ। ରଙ୍ଗ କାମ ରାତାରାତି ସୁଜା ସାରିଦେଇ ସକାଳୁ ଲାଗି ପଡ଼ିଥିଲୁ ତା ସାଜସଜା କାମରେ। ସାଜସଜାରେ ଆମର କେଶ ଲାଗିବାର ଥିଲା, କେଶ ଲଗା କାମ ଚାଲିଛି। ତାପରେ ଷ୍ଟୋନ୍ ଫୋନ୍ ଲାଗି ମୂର୍ତ୍ତିଟା କମ୍ପ୍ଲିଟ୍ ହେଲା ପରେ ଡେଲିଭରି ଦିଆଯିବ। ତ ଆମର ଯେତେ ଗୁଡ଼ିଏ ବି କାମ ଥିଲା, ସବୁଯାକ କାର୍ତ୍ତିକେଶ୍ୱର ଭିତରେ ଗୋଟିଏ ମାତ୍ର ରାଧାକୃଷ୍ଣ ରାହାସ ମୂର୍ତ୍ତି ରହିଥିଲା। ଓ ଦେଖୁଛନ୍ତି, ଏ ମୂର୍ତ୍ତିଟା ସମ୍ପୂର୍ଣ୍ଣ ଡେଲିଭରି ପାଇଁ କମ୍ପ୍ଲିଟ୍ ସରିଯାଇଛି, ପୁରା ଫୁଲ୍ କମ୍ପ୍ଲିଟ୍। ଆଉ ୟା ପରେ ଅନ୍ୟ ମୂର୍ତ୍ତି ମଧ୍ୟ ଅଛି କମ୍ପ୍ଲିଟ୍ କରିବାର। ଆପଣ ଦେଖିପାରୁଛନ୍ତି, ଏଇଟା ସକାଳୁ ସକାଳୁ ଆମେ ପୁରା ଏଇଟାକୁ ଫୁଲ୍ କମ୍ପ୍ଲିଟ୍ କରିଦେଇଛୁ। ତାପରେ ଅଲଗା ମୂର୍ତ୍ତି କାମ ଚାଲିବ। ଏ ମୂର୍ତ୍ତିଟା ବି ମଧ୍ୟ କମ୍ପ୍ଲିଟ୍ ହୋଇଯାଇଛି ଡେଲିଭରି ପାଇଁ। ପାର୍ଟି ବି ଆସି ଠିଆ ହେଇଯାଇଛନ୍ତି ମୂର୍ତ୍ତି ନେବାକୁ, ଗାଡ଼ି ମଧ୍ୟ ଲାଗିଯାଇଛି। ମୂର୍ତ୍ତିଟା ପୁରା ଫୁଲ୍ଲି କମ୍ପ୍ଲିଟ୍। ସେ ବର୍ତ୍ତମାନ ଉଠାଉଛନ୍ତି ମୂର୍ତ୍ତିଟା ନେବା ପାଇଁ। ତ ସାଙ୍ଗମାନେ, ଯେତେ ଗୁଡ଼ିଏ ବି ମୂର୍ତ୍ତି ଥିଲା, ସେସବୁ ଏଇଟା ମୋ ନିଜର ମୂର୍ତ୍ତି ଥିଲା। ଏଇଟାକୁ ଶେଷ ପର୍ଯ୍ୟାୟରେ କମ୍ପ୍ଲିଟ୍ ଦେଇ ବର୍ତ୍ତମାନ ପୂଜା ଆରମ୍ଭ ହୋଇଗଲାଣି। ଆଉ ଯେଉଁମାନେ ବି ମୂର୍ତ୍ତି କରିବାକୁ ଚାହୁଁଛନ୍ତି ଏଇଭଳି ଭାବରେ, ତଳେ ଥିବା କଣ୍ଟାକ୍ଟ ନମ୍ବରରେ ଆପଣ ମୋତେ ଯୋଗାଯୋଗ କରିପାରିବେ।